ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ସଂସଦର ଦୁହି ସଦନ ଅନିର୍ଦ୍ଦିଷ୍ଟ ସମୟ ଲାଗି ହେଲା ମୁଲତବୀ। ସଂସଦନ ପାରିତ ହେଲା ଅନଲାଇନ୍ ଗେମିଂ ପ୍ରସାରଣ ଆଉ ନିୟନ୍ତ୍ରଣ ବିଲ୍ 2025। ସପ୍ତଦଶ ବିଧାନସଭାର ମୌସୁମୀ ଅଧିବେଶନ ଆଏବା 18 ତାରିଖନୁ ହେବା ମୂଲ। ରାଏଜେ ହାତୀ ସଂରକ୍ଷଣକେ ନେଇକରି ଖୁବ୍ ଜଲଦି କାର୍ଯ୍ୟକାରୀ କରାଯିବା ନୂଆ ଯୋଜନା, କହେଲେ ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ କଲେ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଆଉର୍ ଆଏବା 31 ତାରିଖ ହେବାର୍କେ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେଲା ସ୍ଥଗିତ। ଏଥର ପୂରା ଖବର। ଲୋକସଭା ଆଉ ରାଜ୍ୟସଭାକେ ଆଏଜ୍ ଅନିର୍ଦ୍ଦିଷ୍ଟ ସମୟ ଲାଗି ମୁଲତବୀ କରାଯାଇଛେ। ପାର୍ଲାମେଣ୍ଟର ଇ ମୌସୁମୀ ଅଧିବେଶନ ଗଲା ମାସର 21 ତାରିଖ ମୂଲ ହେଇଥିଲା। ଭିନ୍ ଭିନ୍ ବିଷୟକେ ନେଇକରି ବିରୋଧୀଙ୍କର ହୋ ହଲ୍ଲା ଭିତରେ ବହୁଟେ ବିଧେୟକ ପାରିତ ହେଇଛେ। ଆଏଜ୍ ଶେଷ ଦିନେ ରାଜ୍ୟସଭାନ ଅନଲାଇନ୍ ଗେମିଂ ପ୍ରସାର ଆଉ ନିୟନ୍ତ୍ରଣ ବିଧେୟକ 2025 ପାରିତ ହେଇଛେ। ଇତାର ଆଘନୁ ଗଲାକାଲି ଇ ବିଧେୟକ ଲୋକସଭାନ ପାରିତ ହେଇଥିଲା। ଇ-କ୍ରୀଡ଼ା ଆଉ ଅନଲାଇନ୍ ସାମାଜିକ ଖେଲ୍‌କେ ଇ ବିଲ୍ ତହକଉଥିବାର ବେଲେ ଆର୍ଥିକ କାରବାର, ବିଜ୍ଞାପନ ବାଗିର ଜିନିଷ୍‌କୁ ଲୁକ୍‌କୁ ସୁରକ୍ଷା ଦେବା। ଇ କ୍ଷେତ୍ରଥି ରଣନୈତିକ ବିକାଶ, ନିୟାମକ ତଦାରଖ ଆଉ ଗୁଟେ ଅନଲାଇନ୍ ଗେମିଂ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ରହିଛେ। ଇ ବାବଦେ ଗୁଟେ ରିପୋର୍ଟ।
ଡିଜିଟାଲ ପ୍ରଯୁକ୍ତି ବିଦ୍ୟା ଗଲା 11 ବଛର ଭିତରେ ଭାରତୀୟମାନଙ୍କର ଜୀବନଥି ବଡ଼ ବଦଲାવ ଆନିଛି। ଡିଜିଟାଲ ଇଣ୍ଡିଆ, ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି, ୟୁପିଆଇ ପେମେଣ୍ଟ ବ୍ୟବସ୍ଥା, 5G ସଂଯୋଗ ଆଉ ସେମିକଣ୍ଡକ୍ଟର ଇକୋସିଷ୍ଟମ ଦେଶକେ ଅଗ୍ରଗତିର ସିଘାତି ପହୁଞ୍ଚେଇଛି। ପ୍ରଯୁକ୍ତି ବିଦ୍ୟାର ଉପଯୋଗଥି ନାଗରିକମାନକୁ ଭିନ୍ ଭିନ୍ ସୁବିଧା ମିଲୁଥିବାର ବେଲେ ଇତାର ସଙ୍ଗେ ନୂଆ ବିପଦ ଭିଲ୍ ମାଡ଼ି ଆସିଛି। ପ୍ରଯୁକ୍ତି ବିଦ୍ୟାର ଦୁରୁପଯୋଗ କାରଣନୁ ହଉଥିବା ନୁକସାନନୁ ସମାଜକେ, ଖାସ୍ କରି ଜୁଆନ ପିଢ଼ିକେ ସୁରକ୍ଷିତ ରଖବାର୍ ଲାଗି ଅନଲାଇନ୍ ଗେମିଂ ପ୍ରସାରଣ ଆଉ ନିୟନ୍ତ୍ରଣ ବିଲ୍ 2025 ଆଗତ କରାଯାଇଛି। ଲୁକ୍‌କୁ ଇ ଖେଲର ସାମାଜିକ, ଆର୍ଥିକ, ମାନସିକ ଆଉ ଗୋପନୀୟତାର କୁପ୍ରଭାବନୁ ସୁରକ୍ଷା ଦେବାଟା ଇ ବିଧେୟକର ମୁଖ୍ୟ ଲକ୍ଷ୍ୟ ଏ। ଜନସ୍ୱାର୍ଥକେ ନଜରଥି ରଖିକରି ସମନ୍ୱିତ ଜାତୀୟ ସ୍ତରୀୟ ଆଇନଗତ ଢାଞ୍ଚା ଥାପନା ଲାଗି ଇ ବିଧେୟକଥି ବ୍ୟବସ୍ଥା ରହିଛି। ଅନଲାଇନ୍ ଗେମିଂ ବିଧେୟକଥି ବେଆଇନ ଆର୍ଥିକ କାରବାର ଆଉ ଆଇନ ଉଲ୍ଲଂଘନ କ୍ଷେତ୍ରଥି 3 ବଛର ତକ୍ ଜେଲ୍ ଆଉ 1 କୋଟି ଟଙ୍କା ତକ୍ ଜରିମାନାର ବ୍ୟବସ୍ଥା ରହିଛି। ଇ ବାବଦେ କଳାହାଣ୍ଡିର ବିଶିଷ୍ଟ ଶିକ୍ଷାବିତ୍ ପରମେଶ୍ୱର ମୁଣ୍ଡ କହିଛନ୍।
କେନ୍ଦ୍ର ସରକାରଙ୍କର ଅଭିନବ, ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଶିଶୁ ଆଉ କିଶୋର ଅବସ୍ଥାର ଛୁଆମାନେ ସମସ୍ତେ ମୋବାଇଲ ସହିତ ତାଙ୍କର ଜୀବନ ବିତାଉଛନ୍ତି। ମୋବାଇଲକୁ ନେଇକି ନିଜେ ଅନେକ ଧାରଣା ନଥିବା ବେଳେ ଗେମ୍ ଖେଳୁଛନ୍ତି। ଗେମ୍ ଖେଳୁ ଖେଳୁ ପଇସା ଦିଆ ଗେମ୍ ବା ମନି ଟ୍ରାନ୍ସଫର କଲା ଭଳିଆ ଗେମ୍ ଖେଳୁଛନ୍ତି ଏବଂ ତାହାଦ୍ୱାରା ନିଜେ କେବଳ କ୍ଷତିଗ୍ରସ୍ତ ହେଉନାହାନ୍ତି, ଗୋଟେ ପରିବାରକୁ ମଧ୍ୟ କ୍ଷତିଗ୍ରସ୍ତ କରୁଛନ୍ତି। କେବଳ ସେତିକି ନୁହେଁ, ଏମିତି ବି କିଛି ଗେମ୍ ରହିଛି ଯେଉଁ ଗେମ୍ରେ ପିଲାମାନେ ଆତ୍ମହତ୍ୟା କଲା ଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି।
ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆଏବା ମାସର 18 ତାରିଖନୁ ମୂଲ ହେବା। ବିଧାନସଭା ସଚିବାଳୟର ସୂଚନା ଅନୁସାରେ ଅଧିବେଶନ ସେପ୍ଟେମ୍ବର 18 ତାରିଖନୁ 25 ତାରିଖ ତକ୍ ଚାଲବା। ଅଧିବେଶନଥି ମୋଟ ସାତଟା କାର୍ଯ୍ୟ ଦିବସ ରହେବା। ଇ ଅବସରେ ବହୁତଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ବୋଲି ଜଣାପଡ଼ିଛେ। ରାଏଜେ ଧାନ ଚାଷ ଛଡ଼ା ଅଲଗା ଫସଲକେ ତହକାବାର ଲାଗି ନୂଆ ଯୋଜନା ଅନାଯିବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ସେ କହିଛନ୍, ଧାନ ଚାଷ ଲାଗି 800 ଟଙ୍କା ଇନପୁଟ ସାହାଯ୍ୟ ବଢ଼ାଯାଇଛି। ସେଥିର୍ଲାଗି ଚାଷୀମାନେ ଧାନ ଚାଷ କରବାର୍‌କେ ଅଏତକା ଆଗ୍ରହ ଦେଖଉଛନ୍। ଚାଷୀମାନଙ୍କର ଇ ଆଗ୍ରହ ଲାଗି ଅଲଗା ଫସଲ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛେ। ଇତାକେ ନଜରଥି ରଖିକରି ଅଲଗା ଫସଲ ଚାଷକେ ତହକାବାର ଲାଗି ସରକାର ବିଚାର କରୁଛନ୍ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଗୋପାଲନ କରୁଥିବା ଚାଷୀ ଆଉ କୃଷି ଉଦ୍ୟୋଗୀମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଲାଭ ଉଠାବାର୍‌କେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପରାମର୍ଶ ଦେଇଛନ୍। ଭୁବନେଶ୍ୱର ଲୋକସେବା ଭବନଠାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଅଗ୍ରଗତିର ସମୀକ୍ଷା କରିକରି ଶ୍ରୀ ଆହୁଜା ଚାଷୀମାନଙ୍କର ଆର୍ଥିକ ସଶକ୍ତିକରଣ ଯେନ୍ତା ହେଇପାରବା, ସେଥିର୍ଲାଗି ଯୋଜନାର ପ୍ରଭାବୀ କାର୍ଯ୍ୟାନ୍ୱୟନ ଉପରେ ଜୋର ଦେଇଛନ୍। ବୈଠକର ସୂଚନା ଅନୁସାରେ ଯୋଜନାଥି ଏବତକ୍ 4531ଟା ଗାଏ ଚାଷୀମାନକୁ ବଣ୍ଟାଯାଇଛି। ଇତାର ଜରିଏ ଦିନକ 45,000 ଲିଟର ଅଏତକା ଗୁରସ୍ ଉତ୍ପାଦନ କରାଯାଇ ପାରୁଛେ। ସେନ୍ତା 2024-25 ବଛରେ ମଇଁଷି ଉଦ୍ୟୋଗୀ ବିକାଶ ଯୋଜନାଥି 568ଟା ପ୍ରକଳ୍ପ ଶେଷ ହେଇଥିବାର ବେଲକେ 8 କୋଟିନୁ ଅଏତକା ଟଙ୍କାର ସବସିଡି ଦିଆଯାଇଛେ। ଆଉ 2025-26 ବଛରେ ଇହାଦେ ତକ୍ 75ଟା ପ୍ରକଳ୍ପ ମଞ୍ଜୁରୀ ହେଇଛେ, 1 କୋଟି ଅଏତକା ଟଙ୍କାର ସବସିଡି ଭିଲ୍ ଦିଆଯାଇଛେ।
ଭୁବନେଶ୍ୱରଠାନେ ଆଏବାକାଲ Global Financial Technology Capability Hub, GFTCHର ଶୁଭାରମ୍ଭ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇତାର ଶୁଭାରମ୍ଭ କରବେ। କାର୍ଯ୍ୟକ୍ରମଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ସ୍ୱାସ୍ଥ୍ୟ ଆଉ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। କାର୍ଯ୍ୟକ୍ରମକେ ନେଇକରି ବିଭାଗୀୟ ସଚିବ ଆଉ ଅଧିକାରୀମାନଙ୍କର ସାଙ୍ଗେ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଆଏଜ୍ ଗୁଟେ ସମୀକ୍ଷା ବୈଠକ କରିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଶା ହାତୀ କରିଡରଥି ଦେଶେ ପହେଲା ଜାଗାନ ରହିଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଚନ୍ଦକା ଗୋଡ଼ିବାରିଠାନେ ଆଏଜ୍ ହାତୀମାନଙ୍କର ଗବେଷଣା ଲାଗି ଖାସ୍ କେନ୍ଦ୍ର ଆଉ 2 ଦିନିଆ ମାନବ ହାତୀ ସହାବସ୍ଥାନ ଶୀର୍ଷକ ଅନ୍ତର୍ଜାତୀୟ କର୍ମଶାଳାକେ ଉଦ୍ଘାଟନ କରିକିରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ହାତୀମାନେ ଜନବସତି ମୁହାଁ ନାଇଁ ହେବାର୍ ଲାଗି ଜଙ୍ଗଲନ ଧାନ ଚାଷ ଆଉ ପାନିର ସୁବିଧା କରାଯିବାର ଉପରେ ସରକାର ଜୋର ଦେଉଛନ୍। ହାତୀ ସଂରକ୍ଷଣ ବାବଦେ ଖାସ୍ ଯୋଜନା ଖୁବ୍ ଜଲଦି ଅନାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
Centre for Species Survival Asian Elephant, ଭୁବନେଶ୍ୱରର ଏ ଯୋଉ ଚନ୍ଦକା ଅଞ୍ଚଳ ଅଛି, ଏଥିରେ ଯୋଉ ଗୋଡ଼ିବାରି ଗୋଟେ ଗ୍ରାମ ଅଛି, ସେ ଗୋଡ଼ିବାରି ପାଖରେ ଏହା ସ୍ଥାପନା କରାଯାଉଛି। ଏଥିରେ ସ୍ୱତନ୍ତ୍ର ଭାବରେ ହାତୀଙ୍କର ସୁରକ୍ଷା ପାଇଁ ଏବଂ ସେମାନେ କିଭଳି ଭାବରେ ଚନ୍ଦକା ଅଞ୍ଚଳରେ ଏବଂ ଓଡ଼ିଶାରେ ଜଙ୍ଗଲରେ ରହିପାରିବେ, ସ୍ୱତନ୍ତ୍ର ଭାବରେ ହାତୀମାନଙ୍କର ସୁରକ୍ଷା ପାଇଁ ଏବଂ ସେମାନଙ୍କର ବି ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ପହଞ୍ଚାଯାଇ ପାରିବ, ଆଉ ସେଥିପାଇଁ ଏ ସଂସ୍ଥା କାମ କରିବା ପାଇଁ ଆଜି ଆଗେଇ ଆସିଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍, ରାଏଜେ ଏଛେନ୍କା 2100ଟା ହାତୀ ଥିବାନୁ ସେମାନଙ୍କର ସୁରକ୍ଷା ଲାଗି ଖାସ୍ ଧ୍ୟାନ ଦିଆଯାଉଛି। ଗଲା 10 ବଛରେ ହାତୀ ମୁନୁଷ ଲଢ଼େଇଥି 900 ଲୋକଙ୍କର ଜୀବନ ଯାଇଥିବାର ବେଲକେ 700ଟା ହାତୀର ଜୀବନ ଯାଇଛେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସୁପ୍ରିମକୋର୍ଟର ଆଘର ବିଚାରପତି ବି ସୁଦର୍ଶନ ରେଡ୍ଡି ଆଏଜ୍ ସଂସଦ ଭବନଠାନେ ନାମାଙ୍କନ ପତ୍ର ଦାଖଲ କରିଛନ୍। ନାମାଙ୍କନ ପତ୍ର ଦାଖଲ ସମୟଥି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ବରିଷ୍ଠ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ଏନ୍ସିପି ଏସ୍ସିପି ନେତା ଶରଦ ପାୱାରଙ୍କର ସହିତ ଅଲଗା ନେତାମାନେ ଉପସ୍ଥିତ ଥିଲେ। ଆଏବାକାଲି ନାମାଙ୍କନ ପତ୍ରମାନଙ୍କର ଯାଞ୍ଚ କରାଯିବା ଆଉ 25 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇ ପାରବା। ଆଏବା ମାସର 9 ତାରିଖ ଦିନ ଉପରାଷ୍ଟ୍ରପତି ନିର୍ବାଚନ ହେବା। କୃଷି ଆଉ କୃଷକ ସଶକ୍ତିକରଣ ବିଭାଗର ଅଧିକାରୀମାନେ ଡେରି ନାଇଁ କରିକିରି ତୁର୍ତ୍ତି ନିଯୁକ୍ତି ଜାଗାମାନକେ ଯୋଗ ଦେବାର ଲାଗି ବିଭାଗ ତରଫୁ ବିଜ୍ଞପ୍ତି ବାହାର କରାଯାଇଛି। ପଦୋନ୍ନତି ପାଇଥିବା କି ବଦଲି ହେଇଥିବା ଅଧିକାରୀମାନେ ତୁର୍ତ୍ତି କାମଥି ଯୋଗ ଦେବାର ଲାଗି କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ନିର୍ଦ୍ଦେଶ ଦେଇଛନ୍। ନିର୍ଦ୍ଦେଶ ଖିଲାପକାରୀମାନଙ୍କର ବିରୋଧଥି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନାଯିବା। ଇତାର ସହିତେ ଆଏବା ମାସୁ ଦରମା ବନ୍ଦ କରାଯିବା ବୋଲି ଡକ୍ଟର ପାଢ଼ୀ କହିଛନ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ତରଫୁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକେ ଫେର୍ ଘାଏ ସ୍ଥଗିତ ରଖାଯାଇଛି। ଇ ପରୀକ୍ଷା ଆଏବା 31 ତାରିଖ ହେବାର୍କେ ଥିଲା। ମାତରକ କିଛିଟା ଅନିବାର୍ଯ୍ୟ କାରଣ ଲାଗି ପରୀକ୍ଷାକେ ସ୍ଥଗିତ ରଖାଯାଇଛି ଆଉ ଖୁବ୍ ଜଲ୍ଦି ପରୀକ୍ଷା କରାଯିବା ବୋଲି ପରିଷଦ ତରଫୁ ବାହାରିଥିବା ବିଜ୍ଞପ୍ତିଥି କୁହାଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ କଣ୍ଟାମାଲ ବ୍ଲକର ଭିନ୍ ଭିନ୍ କ୍ଷେତ୍ର ଅନୁଧ୍ୟାନ କରବାର ସହିତ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ନେଇକରି ସମୀକ୍ଷା କରିଛନ୍। ଇ ଅବସରେ କଣ୍ଟାମାଲ ପଞ୍ଚାୟତ କଲେଜନ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଲେଜର ଅସୁବିଧା ବାବଦେ ଆଲୋଚନା କରିଛନ୍। ବରଗୋଛା ପାଖେ ପାନୀୟ ଜଳ ପ୍ରକଳ୍ପର ପାଇପ୍ ଫାଟି ଯାଇଥିବାନୁ ଜିଲ୍ଲାପାଳ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଆଉ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ସମସ୍ୟାର ସମାଧାନ କରବାର୍କେ ନିର୍ଦ୍ଦେଶ ଦେଇଛନ୍। ତାର ଉତରୁ ଜିଲ୍ଲାପାଳ ବରଗୋଛା ଆବାସିକ ବିଦ୍ୟାଳୟନ ଭିତ୍ତିଭୂମି ଅନୁଧ୍ୟାନ କରିଛନ୍। ବୌଦ୍ଧ ଜିଲ୍ଲା ଚାରିଛକନ ଥିବା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବାବଦେ ବ୍ଲକସ୍ତରୀୟ ଜନଶୁଣାଣି ହେଇଯାଇଛି। ଇ ଜନଶୁଣାଣିଥି ମନରେଗା ବାବଦ 34ଟା ଅଭିଯୋଗ ଆସିଥିବାର ବେଲକେ ଜାତୀୟ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମଥି 53ଟା ଅଭିଯୋଗ ଆସିଥିଲା। ସେସବୁ ଭିତରୁ କେତେଜଣ ହିତାଧିକାରୀଙ୍କର ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଗ୍ରୀ ମହିଳା କଲେଜନ ଜାତୀୟ ସେବା ଯୋଜନାର ମହିଳା ୟୁନିଟ୍ ତରଫୁ ସ୍ୱାସ୍ଥ୍ୟ ସଚେତନତା ଶିବିର ହେଇଯାଇଛି। ଶିବିରଥି ଡାକ୍ତରମାନେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରବାର ସହିତ ମାହାଲିଆ ଉଷୋ ବାଣ୍ଟିଥିଲେ। 20ନୁ ଅଏତକା ଝନକର ରକ୍ତଚାପ ଆଉ ମଧୁମେହ ରୋଗର ପରୀକ୍ଷା କରାଯାଇଥିଲା। ଇ ଅବସରରେ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଭିଲ୍ ହେଇଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭାଲୁକୋନା ଗାଁ ପାଖର ଜଙ୍ଗଲନ ବନ ବିଭାଗ ତରଫୁ ଚଢ଼ଉ କରାଯାଇକରି ଜନ୍ତୁ ଶିକାରଥି ବ୍ୟବହାର କରାଯାଉଥିବା ବହୁଟେ ସାମାନ ଜବତ କରାଯାଇଛି। ଇଥି ବିଜଲିର ତାର ରହିଛେ। ଇତାର ସହିତ ତିନ୍ ଜଣ ଅଭିଯୁକ୍ତଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରାଯାଇଛି ବୋଲି ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାନ କହିଛନ୍।
ବଙ୍ଗୋପସାଗରନ ହେଇଥିବା ଲଘୁଚାପ ବଲେ ରାଜ୍ୟର ବଡ଼ଭାଗି ଜାଗାନ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ସହିତ ରାଜ୍ୟର 10ଟା ଜିଲ୍ଲାନ ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ସଂସଦର ଦୁହି ସଦନ ଅନିର୍ଦ୍ଦିଷ୍ଟ ସମୟ ଲାଗି ହେଲା ମୁଲତବୀ। ସଂସଦନ ପାରିତ ହେଲା ଅନଲାଇନ୍ ଗେମିଂ ପ୍ରସାରଣ ଆଉ ନିୟନ୍ତ୍ରଣ ବିଲ୍ 2025। ସପ୍ତଦଶ ବିଧାନସଭାର ମୌସୁମୀ ଅଧିବେଶନ ଆଏବା 18 ତାରିଖନୁ ହେବା ମୂଲ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ କଲେ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଆଉ ଆଏବା 31 ତାରିଖ ହେବାର୍କେ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେଲା ସ୍ଥଗିତ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।